ଅନୁଭବଙ୍କ ବିରୋଧରେ କହିଲେ ମତେ ଜଗନ୍ନାଥ ସହିବେନି ବୋଲି କହିଲେ ମନୋଜ ମିଶ୍ର। ହଁ ଦର୍ଶକ ବନ୍ଧୁ, ଅଲିଉଡର ଖଳନାୟକ ଭୂମିକାରେ ଦମଦାର ଅଭିନୟ କରିଥିବା ମନୋଜ ମିଶ୍ରଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। କେବଳ ଯିଏ ଓଡ଼ିଆ ତାହା ନୁହେଁ, ବଲିଉଡ ଏବଂ ଟଲିଉଡରେ ମଧ୍ୟ ତାଙ୍କର ଅଭିନୟର ଯାଦୁ ଦେଖିବାକୁ ମିଳିଛି। ଏମିତିକି ସେ ହିନ୍ଦୀ ଧାରାବାହିକରେ ହିରୋ ଭୂମିକାରେ ମଧ୍ୟ ନଜର ଆସିଛନ୍ତି। ନାୟକ ଭୂମିକାରେ ତାଙ୍କ ଅଭିନୟକୁ ସମସ୍ତେ ଖୁବ୍ ପସନ୍ଦ କରନ୍ତି ମଧ୍ୟ। ସେ ଯେତେବେଳେ ମିଡିଆ ସାମ୍ନାରେ ଏ କଥା କହିଥିଲେ, ସେତେବେଳେ ଏ କଥାକୁ ଶୁଣି ଅନେକ କହିଛନ୍ତି କି ତାଙ୍କର କୁଆଡେ ଗର୍ବ ହୋଇଗଲାଣି ବୋଲି, ବହୁତ ଅହଙ୍କାର କରୁଛନ୍ତି ବୋଲି। କିନ୍ତୁ ଏ ନେଇ ମନୋଜ ମିଶ୍ର କହିଛନ୍ତି ଯେ ମୁଁ ଗର୍ବ କରୁନାହିଁ, ମୁଁ ତ କେବଳ ଏତିକି କହିବାକୁ ଚାହୁଁଛି ଯେ ଓଡ଼ିଆ ଫିଲ୍ମ ଖୁବ୍ ଉର୍ଦ୍ଧ୍ୱକୁ ଯାଉ ଆଉ ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ କରନ୍ତୁ ଏବଂ ଓଡ଼ିଆ ଫିଲ୍ମ ପୂର୍ବ ପରି ତାର ଅସ୍ତିତ୍ୱ ପୁଣି ଥରେ ଫେରିପାଉ। ଏକଥାକୁ କହିବା ସହିତ ମନୋଜ ମିଶ୍ର କହିଛନ୍ତି ଯେ ଯାହା ବି କହିଥାନ୍ତି ମୁହାଁମୁହିଁ ହିଁ କୁହନ୍ତି, ଆଉ ସେ ଏମିତି କିଛି କଥା କହିଥାନ୍ତି ଯାହାକି ଲୋକଙ୍କୁ ଲାଗେ କି ସେ ନେଗେଟିଭ ୱେରେ କହିଛନ୍ତି, କିନ୍ତୁ ମନୋଜ ମିଶ୍ର କେବଳ ଭଲ ପାଇଁ ହିଁ କହିଥାନ୍ତି, କେବେ ବି କାହାର ଖରାପ ଚିନ୍ତା କରିନଥାନ୍ତି। କିନ୍ତୁ ଲୋକମାନେ ଭାବନ୍ତି କି ସେ ଖରାପ ଭାବୁଛନ୍ତି, ତେଣୁକରି ତାଙ୍କୁ ଅନେକ ନିର୍ଦ୍ଦେଶକ ମଧ୍ୟ ରୋଲ ଦିଅନ୍ତି ନାହିଁ। ସେଇଥିପାଇଁ ସେ ଅଭିନୟ ଜଗତରେ ବର୍ତ୍ତମାନ ଅଧିକ ଆଉ ନଜର ଆସୁନାହାନ୍ତି। ତା ସହିତ ମନୋଜ ମିଶ୍ର କହିଛନ୍ତି ଯେ ଅନୁଭବଙ୍କ ସହିତ ତାଙ୍କର ସମ୍ପର୍କ ଆଦୌ ବି ଖରାପ ନୁହେଁ, କିନ୍ତୁ ଅନେକ ଲୋକ ଏପଟ ସେପଟ କଥା କହି ଅନୁଭବଙ୍କ ସହିତ ତାଙ୍କର ସମ୍ପର୍କକୁ ଖରାପ କରୁଛନ୍ତି। ଆଉ ଅନୁଭବ ମହାନ୍ତି ତାଙ୍କର ବ୍ୟକ୍ତିଗତ ଭାବରେ ଏକ ବହୁତ ବଡ଼ ଉପକାର କରିଛନ୍ତି ବୋଲି କହିଛନ୍ତି ମନୋଜ ମିଶ୍ର। ଆଉ ଯେଉଁଥିପାଇଁ ତାଙ୍କ ବିରୋଧରେ ସେ ଗୋଟେ ବି ଯଦି ବାଇଟ୍ ଦେବେ, ତେବେ ଜଗନ୍ନାଥ ତାଙ୍କୁ କେବେ ବି ସହିବେ ନାହିଁ ବୋଲି କହିଛନ୍ତି। ଅନୁଭବ ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ କୌଣସି ବି ପର୍ସନାଲି ଶତ୍ରୁତା ନାହିଁ, କିନ୍ତୁ ଅନେକ ଲୋକ ତାଙ୍କ ସମ୍ପର୍କରେ ତିକ୍ତତା ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ କି ସେ ବହୁତ ବିରୋଧ କରୁଛନ୍ତି। କାହିଁକି ନା ମନୋଜ ମିଶ୍ରଙ୍କର ଏକ ଡାଇଲଗ ରହିଥିଲା, ଯେଉଁଥିରେ କି ସେ ନିଜକୁ ରାବଣ ବୋଲି କହିଥିଲେ। ଆଉ ଅନୁଭବଙ୍କର ମଧ୍ୟ ଏକ ଫିଲ୍ମ ରହିଛି, ଯାହାକି ରିଲିଜ ଅପେକ୍ଷାରେ ଅଛି, ଆଉ ସେଥିରେ ଅନୁଭବକୁ ରାବଣ ବୋଲି କୁହାଯାଉଛି। ଏହି କଥାକୁ ହିଁ ନେଇକି ଅନେକ କହୁଛନ୍ତି କି ମନୋଜ ମିଶ୍ର ଟକ୍କର ଦେଉଛନ୍ତି ଅନୁଭବ ମହାନ୍ତିଙ୍କ ସହିତ। କିନ୍ତୁ ଏହାକୁ ନେଇ ମନୋଜ ମିଶ୍ର ସିଧାସଳଖ ଭାବରେ କହିଛନ୍ତି କି ଏ ନେଇ ତାଙ୍କ ମଧ୍ୟରେ କୌଣସି ବି ଶତ୍ରୁତା ନାହିଁ, କାହିଁକି ନା ସେ ଜାଣିନଥିଲେ ଯେ ଅନୁଭବଙ୍କର ଏପରି ଏକ ଫିଲ୍ମ ଆସୁଛି ବୋଲି, ଯାହାକି ତାଙ୍କ ଫିଲ୍ମ ଆସିବା ପୂର୍ବରୁ ହିଁ ତାଙ୍କର ଏହି ଡାଇଲଗଟି ରେକର୍ଡ ହୋଇଥିଲା। ଆଉ ଯଦି ସେ ଏକଥା ଜାଣିଥାନ୍ତେ, ତାହେଲେ ଏମିତି ସେ କେବେ ବି କରିନଥାନ୍ତେ। ଅନୁଭବଙ୍କ ଫିଲ୍ମ ନିର୍ମାଣ ହେବା ପୂର୍ବରୁ ହିଁ ମନୋଜ ମିଶ୍ରଙ୍କର ଏହି ଡାଇଲଗଟି ରେକର୍ଡ ହୋଇଥିଲା। କହିବାକୁ ଗଲେ ଏହା କୋଇନ୍ସିଡେଣ୍ଟ ଭାବରେ ହୋଇଛି, ମନୋଜ ମିଶ୍ର ମତ ରଖିଛନ୍ତି। କିନ୍ତୁ ଅନେକ ଏକଥାକୁ ନେଇକି ଅନୁଭବ ଓ ତାଙ୍କ ମଧ୍ୟରେ ତିକ୍ତତା ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ କି ମନୋଜ ମିଶ୍ର ଘୋର ବିରୋଧ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ମନୋଜ ମିଶ୍ର ଏବଂ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଏହିଭଳି ସୁସମ୍ପର୍କ ଚିରଦିନ ପାଇଁ ଥାଉ। Bureau report, office reporter.